ସ୍ୱାଗତ କରୁଛୁ ଆପଣମାନଙ୍କୁ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ପ୍ରତ୍ୟେକଟି ନ୍ୟୁଜ୍ ଅପଡେଟ୍ ସହିତ ଅନେକ ରାଶିଫଳ ମଧ୍ୟ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ହତ୍ୟା ମାମଲାକୁ ନେଇ ଆସିଲା ବହୁତ ବଡ଼ ଖବର। ଆଦିତ୍ୟଙ୍କ ମୃତ୍ୟୁ ମାମଲାକୁ ପ୍ରାୟ ଦେଢ଼ ମାସ ପୂରିଗଲାଣି। ଜୁଲାଇ 7 ତାରିଖରେ ଲିଙ୍ଗରାଜ ଷ୍ଟେସନରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଥମେ ଅପମୃତ୍ୟୁ ଏବଂ ପରେ ହତ୍ୟା ମାମଲାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। 24 ଦିନ ଧରି ଜିଆର୍ପି ପୋଲିସ ମାମଲାର ତଦନ୍ତ କରିବା ପରେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। କିନ୍ତୁ ଏବେ ବି ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସ ଟେର ପାଇପାରୁନାହିଁ। ଏହାପରେ ପିପୁଲ ଫର୍ ସେବାର ସଦସ୍ୟମାନେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, କାରଣ କ୍ରାଇମବ୍ରାଞ୍ଚ ମଧ୍ୟ କିଛି କରିପାରୁନଥିଲା। ତେବେ ଏବେ ପୁଣି ଏକ ବଡ଼ ଖବର ଆସିଛି ଯେ ପଲିଗ୍ରାଫ ଟେଷ୍ଟ କ'ଣ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବ କି? ଫରେନ୍ସିକ୍ ଲ୍ୟାବ୍ର ଅନୁମତି ମିଳିବା ପରେ ଆହୁରି ବଢ଼ିଛି ଉତ୍କଣ୍ଠା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପଲିଗ୍ରାଫ ଟେଷ୍ଟକୁ ଫରେନ୍ସିକ୍ ଲ୍ୟାବ୍ର ଅନୁମତି ମିଳିବା ପରେ ସାଧାରଣ ଉତ୍କଣ୍ଠା ବଢ଼ିଯାଇଛି। ଅନ୍ତତଃ ଏହି ପରୀକ୍ଷାରୁ ଆଦିତ୍ୟଙ୍କ ମୃତ୍ୟୁ ସମ୍ପର୍କରେ କିଛି ଭିତିରି କଥା ବାହାରକୁ ଆସିପାରେ ବୋଲି ଆଦିତ୍ୟଙ୍କ ହଜାର ହଜାର ଶୁଭେଚ୍ଛୁ ଓ ପରିବାରବର୍ଗ ଆଶାବାଦୀ ଅଛନ୍ତି। ଅପରପକ୍ଷେ ଏହି ଟେଷ୍ଟ ହେବାକୁ ଥିବା ଚାରି ଜଣଙ୍କ ମଧ୍ୟରୁ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ସାଙ୍ଗ ପପୁ ଏବଂ ବିକାଶ ଏହାକୁ ସ୍ୱାଗତ କରିଛନ୍ତି। ବିଧିବଦ୍ଧ ଭାବରେ ସେମାନେ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ହେଁ ଏହି ପରୀକ୍ଷା ଦେବାକୁ ସେମାନେ ରାଜି ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ କହିଛନ୍ତି। ଏହାଦ୍ୱାରା କିଏ ମିଛ କହୁଛି ଏବଂ କିଏ ସତ କହୁଛି, ତାହା ପ୍ରମାଣିତ ହୋଇଯିବ ବୋଲି ସେମାନେ କହୁଛନ୍ତି। ଅନ୍ୟପକ୍ଷରେ ଫରେନ୍ସିକ୍ ଲ୍ୟାବ୍ ପ୍ରଶ୍ନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମସ୍ତ କେସ୍ ରେକର୍ଡକୁ ଯାଞ୍ଚ କରିବା ପରେ ଲ୍ୟାବ୍ର ବରିଷ୍ଠ ଅଧିକାରୀ ପ୍ରଶ୍ନ ତିଆରି କରିଛନ୍ତି। କାହାକୁ କେଉଁ ପ୍ରଶ୍ନ ପଚରାଯିବ, ସେ ସବୁର ପ୍ରସ୍ତୁତ ଜୋରସୋରରେ ଚାଲିଛି। ତେବେ ପଲିଗ୍ରାଫ ଟେଷ୍ଟର ନିର୍ଯାସକୁ କୋର୍ଟ ଗ୍ରହଣ କରୁନଥିବାରୁ ଏଥିରେ କିଛି ଅଧିକା ଲାଭ ହେବ ନାହିଁ ବୋଲି ଅନେକ କହୁଛନ୍ତି। ତେବେ ଏହି ପଲିଗ୍ରାଫ ଟେଷ୍ଟ କ'ଣ ବୋଲି ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ତେବେ ଏହା ହେଉଛି ଶରୀରରେ ମେସିନ୍ ଖଞ୍ଜାଯିବା ପରେ ପ୍ରଶ୍ନ ପଚରା ହୁଏ। ପ୍ରଶ୍ନ ଅନୁସାରେ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପକୁ ମେସିନ୍ ରେକର୍ଡ କରେ। ହୃତ୍ସ୍ପନ୍ଦନ ଉପରେ କାହାର ନିୟନ୍ତ୍ରଣ ନଥାଏ। ତେଣୁ ମିଛ କହିବା ବେଳେ ବା କିଛି ଲୁଚାଇବା ବେଳେ ହୃତ୍ସ୍ପନ୍ଦନ ବୃଦ୍ଧି ପାଇଥାଏ, ଯାହାକୁ ମେସିନ୍ ରେକର୍ଡ କରିନିଏ ଏବଂ ଏହି ଆଧାରରେ ରିପୋର୍ଟ ପ୍ରସ୍ତୁତ। ଯଦିଓ ଏହି ରିପୋର୍ଟ କୋର୍ଟରେ ଗ୍ରହଣୀୟ ହେବ ନାହିଁ, କିନ୍ତୁ ମାମଲା ତଦନ୍ତରେ ଏହା ସହାୟକ ହେବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାପରେ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଏଇସବୁ ଭିଡ଼ିଓ। ଆପଣ।